ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନକେ ମୁଇଁ ଭିଡ଼ିଓ ଦେଇ ନି ପାରଲି, ହପ୍ତେନୁ ବେଶୀ ହେଇଗଲାନ ସାୟଦ୍ ତ ଲାଗୁଛେ, ମୁଇଁ ଗନି ବି ନି ପାରବାର୍। ମୁଇଁ ଟିକେ ବିଜି ନାଇଁ ଥିଲି ତ ତାର୍ ଲାଗି ମୁଇଁ ଆପଣମାନକେ ଭିଡ଼ିଓ ଦେଇ ନି ପାରୁଥିଲି। କାଁ ଯେ ବିଜି ଥିଲି, ଆପଣମାନେ ତ ଜାଣିଛନ୍ କି ଆମର୍ ଇନ୍ଦିରା ଆବାସ ଘର୍ ଆଇଛେ। ତ ଏଖେନ୍ ସବୁ ଏରିଆ ତି ଘର୍ ଆଇଛେ ଆଉ ଜଲ୍ଦି ବନାହା, ଜଲ୍ଦି ବନାହା କହିକିନା କହୁଛନ୍। ଏନ୍ତା ମୌସମ୍ ଥି ଗୁଟେ କେନ୍ତା ବନାବେ ଜଲ୍ଦି କହନ୍ ତ? ବେଲେ ଆମେ କୁଦା କୁଦିଟା ବନଉଥିଲୁ ଆଉ ବନେଇ ବି ନି ସରେ, ମିସ୍ତ୍ରୀ ବି ନି ମିଲବା, ତ ଆମେ କେନ୍ତା ବନାମୁ? ଆଉ ଦିନେ ଆଉଛନ୍, ଦିନେ ନିହି, ବେଲେ ଏଟା ଧୀରେ ଧୀରେ ବନଉଛୁଁ। ଆଉ ନିଜର୍ ଘରେ ତ କାମ୍ ପଡ଼ଲେ ଜାନିଛନ୍, ନିଜେ ବି ଜାନି ପାରୁଥିବେ କି କେନ୍ତା ହେସି ଏଟା, ଟିକେ ବି ଟାଇମ୍ ନି ମିଲସି। ଆଉ ଟାଇମ୍ ବି ନି ମିଲୁଥିଲା, ତାର୍ ଲାଗି ମୁଇଁ ଭିଡ଼ିଓ ଦେଇ ନି ପାରୁଥିଲି। ଆଉ ଆଜକା ମୁଇଁ ଭିଡ଼ିଓ ଦେବି। ଆଜ୍ ହେଉଛେ ଶନିବାର, ଆଜି ଡେଟ୍ ହେଉଛେ 15 ତାରିଖ। ଆଉ ମୁଇଁ ଆଜ୍ ଆଇଛେଁ ଛେଲ୍ ଚରେଇ କାଜେ। ଆଜ୍ ବର୍ଷା ସକାଲୁ ଦେଲା ଦି 10, 10:30 ହେଇଗଲା। ଏଟା ଏଖେନ୍ ଟିକେ ଛାଡ଼ିଛେ, 11 ବାଜି କାଜେ ଆଉ 10 ମିନିଟ୍ ଅଛି ୟା କି 15 ମିନିଟ୍ ଅଛି। ବେଲେ ମୁଇଁ ଏଟା ଛେଲ୍ଟାକେ ଢିଲିଛେଁ। ଆଉ ମୋର୍ ବଡ଼ ବାପା ସେ ଯେନ୍ ଛେଲ୍ ଚରାସନ୍ ଯେ ସେମାନେ ପଲେଇଛନ୍ ତ କଣ୍ଟ୍ରୋଲ୍ ଚାଉଲ୍ ଛିନି। ଆଜ୍ କଣ୍ଟ୍ରୋଲ୍ ମିଲୁଛେ, ତାର୍ ଲାଗି କଣ୍ଟ୍ରୋଲ୍ ଚାଉଲ୍ ଛିନି ଯାଇଛନ୍। ଆଉ ମୋର୍ ଶାଶୁ ମା ଫେର୍ ଯାଇଛନ୍, ନିନିକେ ଘରେ ଛାଡ଼ି ଦେଇଛେଁ ତାର୍ ବଡ଼ ମା ପାଖେ। ଆଉ ମୁଇଁ ଛେଲ୍ଟାକେ ଢିଲିଛେଁ ଯେ ଛେଲ୍ଟା ତ ବତକି ବତକି ଦଉଛେ, କେନ୍ତା କାଁ କରସି ଯେ କିଛି ବୁଝି ନି ପାରୁଛେଁ। ଆଉ ସେ ଆଉ ଗୁଟେ ଜଣେ ମୋର୍ ବଡ଼ୁ ଆନସନ୍ ଯେ ସେମାନେ ସେ ଦିଗଟା ଗଡ଼ କାଁ ମୁଇଁ କାଁ ହେଉଛେଁ ଯେ ପତା ନି, ପାଗଲି ପାଗଲି ଲାଗି ଯାଉଛେ। ଛେଲ୍ ଗିରା ଏଦି ସେଦି ଦୌଡ଼ୁଛେ ଯେ ସେ ଗୋରୁ ହେଦି ଆନିଛନ୍ ବେଲେ ଗୋରୁଟାକେ ଆଜନୁ ହଁ ରେ ହଁ ଗୋରୁଟାକେ ଆଜନୁ ବୋଧେ ଚରଉଛନ୍, ଛାଡ଼ିଥିଲେ ଯେ। ହେଲେ ମୁଇଁ ତ ନି ଜାନି, ହେଲେ କହୁଛନ୍ ଯେ ଗୋରୁଟାକେ ବି ଆନ କହିକିନା। ହେଲେ ମୁଇଁ ତ ନି ଜାନି, ଗୁଟେ ଗୋରୁକେ ଛାଡ଼ିଦେଲି। ହେଲେ ଆନବି ଚଲ ତମେ ଛେଲ୍ଟାକେ ଦେଖ କହିଲେ ଯେ ତାଙ୍କର୍ ହିଁ ଛେଲ୍ଟା ଦୌଡ଼ୁଛେ ବେଶୀ, କଧରା ଲାଗି ଯାଉଛେ। ଆଘଲାନ୍ ତାଙ୍କର୍ ଛେଲ୍ଟା ଅଛି ଆଉ ଆମର୍ ଛେଲ୍ ଯେ ପଛା ପଛା ଅଛି। ହେଲେ କାଁ କହେବ? ଇହାଦେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେନ୍ତା ବର୍ଷା ହଉଛେ ଇହାଦେ। ଆଉ ଛେଲ୍ ଗିରା କିନି ପୁରା ଢୁକି ଯାଇଥିଲା ଗୁଟେ ଝୁଇଣକେ। ହେ ମନକର୍ ଛେଲ୍ଟା ଖାଲି ସବୁବେଳେ ତ ବତକୁଛେ, ଆଉ ଆମର୍ ଛେଲ୍ ଗିରା ତ ହେତ୍କି ନି ବତକବାର୍ ଦେଖୁଛେଁ ଯେ। ଆଉ ଛେଲ୍ଟା ଏତ୍କି ବତକି ଦେଇଛେ, ତଲେ ଦେଖିଲେ ନଏଦ୍, ଆଉ ନଏଦ୍ ଢିପାନେ ଯେ ଏତେ ଝୁଇଣ୍ ଯେ କହନ୍ ଟିକେ ବି ଜାଗା ନିହି। ହେଁ, ଚିଲ୍ଲେ ଚିଲ୍ଲେ କିନା ମୋର୍ ତଣ୍ଟିଟା ବସିଗଲାନ। ମୋର୍ ଆବାଜଟା କେନ୍ତା ଶୁନଉଥିବା ଇଗ୍ନୋର କରବେ ଟିକେ। ହେଲେ ଆଉ ହେନେ ମଶାନ୍, ଦୁଇଟା ମଶାନ୍, ଦୁଇଟା ନୂଆ ନୂଆ ତୁପିଛନ୍। ଆଉ ଝୁଇଣ୍ ଉପରେ ଆଦେ ଝୁଇଣ୍ ଥି ମଶାନ୍ ଅଛେ, ହେଇନେ ଛେଲ୍ଟା ଢୁକି ଯାଇଛେ। ଆଉ ଗୋଟେ ଛେଲ୍ଟା ଯେ ଇଏ କାଁ କହେବି, ହେ ବାଉଁଶ ବୁଦା ଅଛି, ହେନେ ହଟକି ଯାଇଛେ। ହେଲେ ମୁଇଁ କେନ୍ତା ବାହାର କରବି? ହେଲେ ମୁଇଁ ଡର୍ ଲାଗ୍ବା କି ନି ଲାଗ୍ବା କହନ୍ତୁ ଆପଣମାନେ? ଡରେ ମୋର୍ 12 ବାଜି ଯାଉଥିଲା। ଆଉ ତଲେ ଯେ ବାହେର୍ ଆଉଛେ ନଦୀର ପାଏନ୍, ଉପରେ ଯେ ପୁରା ଜଙ୍ଗଲ ବାଗିର୍ ପୁରା ଅଛେ। ଗଛ୍ ପତର୍ କେତେ ଝୁଣ୍ଡ ଦେଖୁଛନ୍, ଏନ୍ତା ହେଇଛେ। ଚିଲ୍ଲେଇ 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 କିରା ମୋର୍ ତଣ୍ଟି ବସି ଗୁସ୍ସା ଫେର୍ ଲାଗିଗଲା। ଗୁସ୍ସା କହିଲେ ଆପଣମାନେ ଜାନବେ କି ସମ୍ବଲପୁରୀରେ ରିସ୍ମି ହେଇଗଲି କହେସନ୍ ସେଟା ଯେ ରାଗ ଲାଗିଗଲା। ଏ ଛେଲ୍ ଗିରାକେ ଭଗାଲେ ଫେର୍ ଭାଗଲେ ତ ଦେଖୁଛନ୍ କେନ୍ତା ଯେ ଭାଗ କହିଲେ ବି ନି। ସଫା ସଫା ଏଗରା ଥିବି ତ କେତେ ଘାସ ଗିରା ଅଛେ, ଖାଇତାନି କାହେ ଝୁଇଁଥି କୁଚି ହେଇଥିସି। ଆଉ ଭାଗୁଛେ ଘର୍ ଘର୍ ଖାଲି। ସେ ଗୁଟେ ଭଟା ପଡ଼ା କହେସନ୍ କି ବଟା ପଡ଼ା କହନ୍ ଯେ ହେ ଗାଁ କେଭେ ମୁଇଁ ଦେଖିନି। ସେ ଘର୍ ଘର୍ କିନ୍ଦରୁଛେ ଛେଲ୍ ଗିରା, ମୁଇଁ ବି ଘର୍ ଘର୍ କିନ୍ଦରୁଛେଁ ଛେଲ୍ର। ଆଉ ଏ ଲୋକ୍ ଗିରା ବି ଘରର୍ ଲୋକ୍ ଭଗାସୁଁ, ଘର୍ ଢୁକିଛେ ଯେ କହିକିରା ବି ନି କହେବାର୍। ପୁରା ଥକି ଗଲି ଫ୍ରେଣ୍ଡସ୍ ମାନେ। ଆଉ ଇଟା ଆଜିର ମୋର୍ ଦିନ ଗୁଟାର ଡ୍ୟୁଟି ମୋର୍ ଏଇ ଡ୍ୟୁଟି। ଏଦେ ଆଉ ବର୍ଷା ଆଇସିଗା। ଆମ ନନୀ ବାପା ବି ଫୋନ୍ କରିଥିଲେ, ଆନିଆ କହିକିନା କହିସନ୍ ଯେ କେନା ଆନବି। ଆଉ ଆପଣ ମାନେ ମୋର୍ ସର୍ଟ ଭିଡ଼ିଓକେ ଦେଖୁଛନ୍ କି ନିହି, ଦେଖବେ ଟିକେ ସର୍ଟ ଭିଡ଼ିଓ ଗୁଡ଼ାକେ ବି।
ଏଟା ଫ୍ରେଣ୍ଡ ଦେଖୁନ୍, ଏଖେନ୍ ବର୍ଷା କେତେ ଝ ଝ ଆଉଛେ। ଆପଣମାନେ ତ ଆଘଲାରି ଭିଡିଓଟା ଦେଖିଥିବେ। ଆଉ ଏଟା ବର୍ଷା ହଉଛେ ଆଉ ବାହେର୍ ଆସିଗଲା। ବାହେର୍ ଆସ୍ଲା, ମତେ ବାହେର୍ଟା ଛେକିଦେଲା। ଯିବାର୍ ବେଲେ ନଈ ହେତ୍କି ନି ଭରିଥାଇ, ଆସ୍ବାର୍ ବେଲେ ବହୁତ ଭରିଗଲା ନଈ ପାଏନ୍ଟା। ଛେଲ୍ଟାକେ ଗୁଟେ ଗୁଟେ କରିକିନା ବାହାର୍ କର୍ଲି। ଆଉ ଏଇଟା ଏଖେନ୍ ଖରା ଦଉଛେ। ଆଉ ସାଙ୍ଗେ ସାଙ୍ଗେ ଘର୍ ପହଞ୍ଚିଲି, ଛାଡ଼ିଗଲା ବର୍ଷା। କାଇଁ ଡେଞ୍ଜର ବାହେର୍ ଆଉ ବଢୁଛେ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ସେଟା। ଆଉ ମତେ କିନି ଏଖେନ୍ ବାହେର୍ ଛେକି ଦେଇଥିଲା। ହଁ, ନେ ଟିକେ ଜଷ୍ଟ ଟିକେ ଆଗଲା, ଟିକେ ଦୁରିଆରେ ମୁଇଁ ଠିଆ ହେଇଛେନ୍। ଏତେ ବାହେର୍ ଯିବାର୍ ବେଲେ ଟିକେ ପାନି ଥାଇ, ଆଇବାର୍ ବେଲେ ତ ଶଲା ପାଏନ୍ ଆଠୁଏରୁ ଉପରେ ପୁରା। ତ ମୋବାଇଲଟା ଭିଜି ଯିବା କହିକିନା ଭାବୁଥିଲି ଯେ, ଆଉ ମୋର୍ ଛେଲ୍ ଗିରା ଭାସିକିରି ନେଇଯିବା କହିକିନା ଭାବୁଥିଲି, ନି ଭାସି ନେଲା। ଗୁଟେ ଗୁଟେ କରିକିନା ମୁଇଁ ପାର୍ କରେଇଛେଁ। ବଡ଼୍ ବଡ଼୍ ଛେଲ୍ ଗିରା ତ ପାର୍ ହେଇଗଲା, ଆଉ ଛୋଟ୍ ଛୋଟ୍ ଛେଲ୍ ପାଖରେ କିନା ପାର୍ କରିଛେଁ। ଆଉ ଏଦି ମୋର୍ ବଡ଼ୁ ଗୋରୁ ଚରଉଛନ୍। ଗୋରୁଟା ତ ଚରବା, ବାକି ଛେଲ୍ଟା ନି ଚରସି। ଆଉ ମୁଇଁ ଡରେ, ଆଉ ମୋର୍ ଜୀବନ ଉଡ଼ି ଯାଇଥିଲା ତ ମରବି କି ମରବି କି କେନ୍ତା କହିକିନା। ଲୋକମାନେ ମାଛ୍ ଖୁବ୍ ଦେଖୁଛନ୍ ଇନ ଏଠି। ଆଉ ଟିକେ ବାଦରେ ଆପଣମାନଙ୍କ ସାଙ୍ଗେ କଥା ଲାଗବି। ଆଉ ଇଖେନ୍ ଆଉ ଖରା ଦେଲା ଦେଖୁନ୍, ଆଉ ବର୍ଷା ଛାଡ଼ିଗଲା, ଆଉ ଛେଲ୍ ଚରେଇ କାଜେ ବାହାରି ଗଲି ମୁଇଁ। ଆଉ ମୋର୍ ଶାଶୁ ମା ଏତି କେନ୍ତି ଗୋରୁଟା ଯାଇଛେ, ଗୋରୁଟାକେ ଦି ଚରଉଛନ୍ ବୋଲେ ମୁଇଁ ଛେଲ୍ଟା ଚରେଇ କାଜେ ଆଇଛେଁ। ଆଉ ମୋର୍ ଆଜିର ଡ୍ୟୁଟି ଏତ୍କି ନ, ଛେଲ୍ ଚରା। ଆଉ ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଆପଣମାନକେ ଇ ଭିଡ଼ିଓଟା ଭଲ୍ ଲାଗଲା ହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ, କରିଦେବେ। ଆଉ ମାଛ୍ ଧରୁଛନ୍ ଦେଖୁନ୍, କେନ୍ତା ପୁରା ଏନ୍ତା ମାଛ୍ ଧରୁଛନ୍ ଯେ କାଁ ଆଉ ଆମର୍ ତ ମିଷ୍ଟର ନି ପାରନ୍ ଧରି କାଜେ। ଆପଣମାନକେ କହି କାଜେ ଭୁଲି ଯାଇଛେଁ, ଆମର୍ ନନୀର୍ ବାପା ଆକ୍ସିଡେଣ୍ଟ ହେଇଯାଇଛନ୍, ଗୋଡ଼ରେ ଟିକେ ଜୋରସେ ବାଜିଛେ, ଏକ ହପ୍ତା ହେଲାନ। କାମ୍ ବୁତା କିଛି ନି କରବାର୍, ଆଉ ଘରେ ଅଛନ୍। ହଁ, ଏଇ ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ, ଆଉ ବେଶୀ କଥା ଲାଗି ନି ପାରେ, କାଣା ମୋର୍ ଡ୍ୟୁଟି କରୁଛେଁ, ଆପଣମାନେ ତ ଜାନୁଛନ୍। Bye bye.